ବିଶେଷ କରି ଗ୍ରାମାଞ୍ଚଳରେ ରହିଥିବା ମହିଳାମାନେ ସମାଜ ନିଜକୁ ସ୍ୱାବଲମ୍ବୀ ଭାବେ ଗଢ଼ି ତୋଳିବା ଆବଶ୍ୟକ ରହିଛି। ଏହା ସମ୍ଭବ ହେଲେ ଆମର ସାମାଜିକ ସ୍ଥିତିରେ ଦୃଢ଼ତା ଓ ସମାନତା ଆସିପାରିବ। ଏଭଳି ଲକ୍ଷ୍ୟ ନେଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନବ ଅଧିକାର ସେବା ସମିତି ମାସ୍ ପକ୍ଷରୁ ଏକ ସଞ୍ଚୟ ମେଳା ରେଙ୍ଗାଲି ବ୍ଲକର କୁସୁମଡିହିଠାରେ ଆୟୋଜିତ ହୋଇଯାଇଛି। ଜିଲ୍ଲାର ଯୁଯୋମୁରା ବ୍ଲକ ଓ ରେଙ୍ଗାଲି ଦୁଇଟି ବ୍ଲକର ବହୁ ସଂଖ୍ୟକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ କାର୍ଯ୍ୟକ୍ରମଟି ଆୟୋଜନ ହୋଇଥିଲା। ଜୀବିକା ମିଶନ ଜିଲ୍ଲା ଅଧିକାରିଣୀ ପୁଷ୍ପଶ୍ରୀ ନାୟକ, ରବୀନ୍ଦ୍ର ଗୌଡ଼, ଏନ୍ଜିଓ ଉପଦେଷ୍ଟା ଭୁବନେଶ୍ୱରଙ୍କ ସମେତ ଆଖପାଖ ଗ୍ରାମ ପଞ୍ଚାୟତ ଗୁଡ଼ିକର ସରପଞ୍ଚ ଏବଂ ସଖୀ ଅନୁଷ୍ଠାନର କର୍ମକର୍ତ୍ତା, ଗୋଷ୍ଠୀ କୃଷି ଅଧିକାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟା ଯୋଗଦେଇ ନିଜର ଅନୁଭୂତିମାନ ବର୍ଣ୍ଣନା କରିଥିଲେ। ମାସର ପ୍ରକଳ୍ପ ସଂଯୋଜକ ତୁଳସୀ ପାଣିଗ୍ରାହୀ ଓ କର୍ମକର୍ତ୍ତା ମୁରାରୀ ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଆୟୋଜନ ହୋଇଥିଲା।
ମୋ ନାଁ ହେଉଛି ତୁଳସୀ ବଲ୍ଲଭ ଦାସ। ମୁଇଁ ମାନବ ଅଧିକାର ସେବା ସମିତି ମାସ୍ ଅନୁଷ୍ଠାନ ଯେନ୍ ସମ୍ବଲପୁରରେ ଅଛେ, ତା ପ୍ରକଳ୍ପ ସଂଯୋଜକ ହେ। ଏବଂ ଆଜି ଆମେ ଗୋଟେ ସଞ୍ଚୟ ମେଳା କରିଛୁ ଏବଂ ଏଇ ସଞ୍ଚୟ ମେଳା କରବାର ପଛଆଡ଼େ ଗୋଟେ ମାତ୍ର ଉଦ୍ଦେଶ୍ୟ ଅଛେ ଯେ ଆମ ଅଞ୍ଚଳରେ ଯେନ୍ କର୍ମଜୀବୀ ମହିଳାମାନେ ଅଛନ୍, ତାଙ୍କୁ ଗୋଟେ ଏକାଠି କରିବା ଏବଂ ଯେନ୍ ବି ମହିଳାମାନେ ବିଭିନ୍ନ ପ୍ରକାର ବ୍ୟବସାୟ ଗୁଡ଼ାକ କରୁଛନ୍, ତାଙ୍କର ଯାହା ବି ଅଭିଜ୍ଞତା ଅଛେ, ସେମାନେ ଆସିକରି ଇ ମଞ୍ଚରୁ ବାକି ମହିଳାମାନଙ୍କୁ ସେ ଜିନିଷ ଶିଖାବେ। ତ ତାର ଅର୍ଥ ହେଉଛି ଯେତେ କର୍ମଜୀବୀ ମହିଳା ବା ଯେତେ ବ୍ୟବସାୟୀ ଗୋଷ୍ଠୀ ଅଛନ୍ ମହିଳାମାନେ, ସେମାନେ ବାକି ମହିଳାମାନଙ୍କୁ କେନ୍ତା ରକମେ ଶିଖେଇକିରି ଆଗକେ ନେବେ, ସେଥିର୍ଲାଗି ଆମେ ଇ ସଞ୍ଚୟ ମେଳାଟା କରିଛୁ। ଏବଂ ଏଇଟା ମାସ ଦୀର୍ଘ 25-26 ବର୍ଷ ହେଲାନ କରି ଆସୁଛେ ଏବଂ ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା ତାର କି ମହିଳାମାନେ ଯାହା ବି କରୁଛନ୍, ବାକି ମହିଳାମାନଙ୍କୁ ସେମାନେ ଶିଖାବେ। ଇ ଉଦ୍ଦେଶ୍ୟ ନେଇକରି ଆମେ ଏଇ ସଞ୍ଚୟ ମେଳାଟା କରି ଆସୁଛୁ ସବୁ ବର୍ଷ।
ମୋ ନାଁ ଡକ୍ଟର ପୁଷ୍ପଶ୍ରୀ ନାୟକ। ମୁଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ ଓଡ଼ିଶା ଲାଇଭଲିହୁଡ଼ ମିଶନ ପାଇଁ କାମ କରୁଛି, ମିଶନ ଶକ୍ତି ଡିପାର୍ଟମେଣ୍ଟ ଅଣ୍ଡରରେ। ଆଉ ମୁଁ ସମ୍ବଲପୁର ଜିଲ୍ଲାରୁ, ଆମର ଜିଲ୍ଲା ପରିଷଦ କାର୍ଯ୍ୟାଳୟରୁ ଆସିଥିଲି। ଆଉ ଏଠି ଯେହେତୁ ମାସ୍ ଅନୁଷ୍ଠାନ ତରଫରୁ ଆମର SHG ମାଆମାନଙ୍କୁ ନେଇକି ଗୋଟେ ସଞ୍ଚୟ ମେଳା ଅନୁଷ୍ଠିତ ହେଉଥିଲା, ତ ସେଥିରେ ଯୋଗ ଦେବା ପାଇଁ ମୁଁ ଆସିଥିଲି। କାରଣ ଏଥରର ଗୋଟେ ବହୁତ ବଢ଼ିଆ ଥିମ୍ ଥିଲା କି କର୍ମଜୀବୀ ମହିଳା କେମିତି ନିଜ ଗୋଡ଼ରେ କେମିତି ମାଆମାନେ ଠିଆ ହେଇପାରିବେ, ତାଙ୍କ ପାଇଁ କେମିତି ଲାଇଭଲିହୁଡ଼ ପ୍ଲାନ୍ କରିପାରିବେ, ଆଉ ସେଥିରେ ସେମାନେ କେମିତି ନିଜର ରୋଜଗାର ବଢ଼େଇ ପାରିବେ ଆଉ ତାଙ୍କ ସଞ୍ଚୟକୁ ବି ବଢ଼େଇ ପାରିବେ, ଆଗକୁ କେମିତି ସେମାନେ ଯାଇପାରିବେ, ଆଉ ପରିବାରକୁ ସେମାନେ କେମିତି ସାହାଯ୍ୟ କରିପାରିବେ, ଆଉ ସମାଜ ଗଠନରେ କେମିତି ବ୍ରତୀ ହେଇପାରିବେ, ସେଇ ଉପରେ ଯେହେତୁ ମିଟିଂ ଥିଲା, ସେଥିପାଇଁ ମୁଁ ଆସିଥିଲି।
ଦୁର୍ଗାଶଙ୍କର ବାଗଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।